ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖବର। ପିଏମ୍ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି ଏହି ଦିନ, ସରକାର ଦେଲେ ବଡ଼ ସୂଚନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି ଆପଣମାନଙ୍କୁ ମିଳିଥିଲା ଫେବୃଆରୀ ମାସର 24 ତାରିଖରେ। ସମସ୍ତେ ଆଶା କରୁଥିଲେ କି ଜୁନ୍ ମାସର 20ରୁ 24 ତାରିଖ ଭିତରେ ପିଏମ୍ କିଷାନ 20ତମ କିସ୍ତିଟି ମିଳିଯିବ। କାରଣ ନା ପିଏମ୍ କିଷାନ ଆଜି ଯାଏଁ ସମସ୍ତ କିସ୍ତି ପ୍ରତି 4 ମାସରେ ଥରେ ମିଳି ଆସିଛି। ତେବେ ଯଦି ପିଏମ୍ କିଷାନ ଆଜି ଯାଏଁ ସମସ୍ତ କିସ୍ତି ପ୍ରତି 4 ମାସରେ ଥରେ ମିଳିଛି, ତାହେଲେ 20ତମ କିସ୍ତିଟି ପ୍ରତି 4 ମାସରେ ଥରେ ମିଳିଲାନି କାହିଁକି? ଏହାର କାରଣଟା କ'ଣ? କାରଣ ନା ଦର୍ଶକ ବନ୍ଧୁ, ଆଜି ଯାଏଁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଗୁଡ଼ିକ ଲୋକମାନଙ୍କୁ ସିଧାସଳଖ ଭାବେ ମିଳିଛି। ମାନେ ଯେଉଁ ଚାଷୀମାନେ ପିଏମ୍ କିଷାନରେ ଆପ୍ଲାଏ କଲେ ଏବଂ ଯୋଗ୍ୟ ବିବେଚିତ ହେଲେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ, ସରକାର ସେମାନଙ୍କୁ ସିଧାସଳଖ ପଇସା ଛାଡ଼ିଦେଲେ। କିନ୍ତୁ ଏ 20ତମ କିସ୍ତି ଟଙ୍କା ପାଇବା ପାଇଁ ଏଥରକ ଚାଷୀମାନଙ୍କୁ ବହୁତ ସାରା କାମ କରିବାକୁ ପଡ଼ିବ। ସେମାନେ ଯୋଗ୍ୟ ବିବେଚିତ ହେବା ପାଇଁ, ପିଏମ୍ କିଷାନ ଟଙ୍କା ପାଇବା ପାଇଁ ସେମାନଙ୍କୁ eKYC କରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରି ଡିବିଟିଟାକୁ ଆକ୍ଟିଭେଟ୍ ରଖିବାକୁ ପଡ଼ିବ, ଫାର୍ମର ଆଇଡି ବା କୃଷକ ପଞ୍ଜୀକରଣ କରିବାକୁ ପଡ଼ିବ। ଏହିସବୁ କାମ କଲେ ହିଁ ଆପଣମାନେ ସରକାରଙ୍କ ଆଗରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ସରକାର ଯେତେବେଳେ ଦେଖୁଛନ୍ତି ଯେ ଅନେକ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇନାହାନ୍ତି, ସେମାନେ ତାଙ୍କୁ ଆଉ କିଛିଟା ଟାଇମ୍ ଦେଉଛନ୍ତି ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇବା ପାଇଁ। ତେଣୁ ସରକାର ପିଏମ୍ କିଷାନ ଟଙ୍କା ଛାଡ଼ିବାରେ ବିଳମ୍ବ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ଜୁଲାଇର ଦ୍ୱିତୀୟ ସପ୍ତାହରେ ମିଳିଯିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।